ଆସିକା ବ୍ଲକରେ ସୁରୁଖୁରୁରେ ଚାଲିଛି ମତଦାନ। ନିଜର ମତ ସାବ୍ୟସ୍ତ କଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ସକାଳ 7ଟାରୁ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଭୋଟ ଦେବା ଲାଗି ବିଭିନ୍ନ ବୁଥରେ ଭୋଟରମାନଙ୍କ ଉତ୍ସାହ ଦେଖିବାକୁ ମିଳିଛି। ବୃଦ୍ଧ ମହିଳା ଓ ଯୁବ ଭୋଟର ଧାଡ଼ିରେ ରହି ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ଆସିକା ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ଆଜି ସକାଳୁ ନିଜର ମତ ସାବ୍ୟସ୍ତ କରିଛନ୍ତି। ଚେରମାରିରେ ହୋଇଥିବା 15 ନମ୍ବର ବୁଥରେ ସେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଆଜି ଆସିକା ବ୍ଲକର 27ଟି ପଞ୍ଚାୟତରେ 402ଟି ବୁଥରେ 1,27,655 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଏହି ବୁଥ ମଧ୍ୟରୁ 40ଟି ବୁଥକୁ ପ୍ରଶାସନ ପକ୍ଷରୁ ଅତି ସମ୍ବେଦନଶୀଳ ଭାବେ 25ଟି ବୁଥକୁ ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ଲକର ବିଭିନ୍ନ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକ ପରିଦର୍ଶନ କରିଛନ୍ତି।
ବୁଥ ନମ୍ବର 11, 11 ନମ୍ବର ବୁଥର ଯେଉଁ ଭୋଟରମାନେ ଅଛ, ଶୀଘ୍ର ରୁମରେ ପ୍ରବେଶ କର। ଆଉ ମିନିଟେ ରହିଲା, ଘଣ୍ଟେ ହେଲେ ବାହାର ଆଡ଼ୁ ତାଲା ପଡ଼ିଯିବ, ଆଉ ତମକୁ ସୁଯୋଗ ମିଳିବନି ଭୋଟ ଦେବା ପାଇଁ। 11 ନମ୍ବର ବୁଥର ଯେଉଁ ଭୋଟରମାନେ ରହିଯାଇଛନ୍ତି, ଶୀଘ୍ର ରୁମ୍ ଭିତରେ ପ୍ରବେଶ କର, ଆଉ ମିନିଟେ ରହିଲା।
ରଙ୍କନିଧି ସ୍ୱାଇଁ।
କେଉଁ ଗାଁ?
ଖଣ୍ଡରାବଳି।
କେମିତି ରହିଥିଲା ପରିବେଶ?
ସାର୍, ଭଲ ଅଛି ପରିବେଶ ଭଲ ଅଛି, ସମସ୍ତେ ଖୁସି ଆଉ ଭୋଟ ଠିକ୍ ସେ ଚାଲିଛି ଆଉ କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ, ଠିକ୍ ସେ ଅଛି।
ସରକାର ଯେଉଁ ବୟସ୍କ ଲୋକଙ୍କ ପାଇଁ ବ୍ୟବସ୍ଥା କ'ଣ?
କରାଯାଇଥିଲା। ହଁ ସାର୍। ହଁ ସାର୍। ସବୁ ନେବା ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଗାଡ଼ିରେ, ଲୋକମାନଙ୍କୁ ଆଣିକିରି ଭୋଟ ଦେଇକିରି ନେଇକିରି ଛାଡ଼ିକିରି ଆଣିବାର ପରିସ୍ଥିତି ଠିକ୍ ଅଛି ସାର୍।
ଆମର ଏଇଠି
ଏଇଠି ଡିଷ୍ଟର୍ବରେ କିଛି ନାହିଁ କି ଗଣ୍ଡଗୋଳ ନାହିଁ, କିଛି ନାହିଁ, ଶାନ୍ତିରେ ଚାଲିଛି, ଶାନ୍ତିରେ ସରିଗଲା। ହଁ ସାର୍, ଭଲ ଲାଗୁଛି, ଭଲ ଭଲ ଅଛି।
ପ୍ରାର୍ଥୀକୁ ଦେଇଛ ଭୋଟ?
ଉଚ୍ଚ ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେଇଛୁ।
ଆପଣ ପରିଚୟଟା?
ଲିଟୁ ବିଷୋୟୀ।
କେଉଁ ପଞ୍ଚାୟତରେ କ'ଣ ଆପଣ?
ନଳଅଣ୍ଟା ପଞ୍ଚାୟତ, ଚେରମାରିଆ ଗ୍ରାମ।
ଆଜି ଭୋଟ ଦେଇ କେତେ ଖୁସି ଅଛନ୍ତି?
ଆଉ ବହୁତ ଖୁସି ଅଛି। ଗାଁର ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି, ଭଲରେ ଚାଲିଛି।
କେମିତିଆ ଲୋକକୁ ଭୋଟ ବାଛିବେ ଆପଣ ଦେବେ?
ଯିଏ ଗାଁର ଜନତାର ଯିଏ ସେବା କରିବ, ସେମାନଙ୍କୁ ବାଛୁଛୁ ଆଉ।
ପୂର୍ଣ୍ଣିମା ମହାରଣା, ଆସିକା ଚେରମାରିଆର ବାସୀ। ମୁଁ ବହୁତ ଖୁସି ଅଛି, କାହିଁକିନା ଏଇଟା ମୋର ସେକେଣ୍ଡ ଟାଇମ୍ ହେଉଛି। ତ ମୁଁ ଜାଣିବାକୁ ଚାହୁଁଛି, ମୁଁ ଦେବାକୁ ଚାହୁଁଛି ଯିଏ ଏମିତି ଅଛି ଆମ ପଞ୍ଚାୟତର ଉନ୍ନତି କରିପାରିବ, ଯିଏ ଆମ ପଞ୍ଚାୟତକୁ ଆଗକୁ ନେଇପାରିବ, ଭଲ କାମ କରିପାରିବ, ମୁଁ ତାକୁ ହିଁ ଭୋଟ ଦେବି, ତାକୁ ହିଁ ବାଛିପାରିବି। ସେଇଟା ମୋର ଅଧିକାର ଅଛି, ଅଧିକାର ମିଳି ବି ଯାଇଛି। ଏବେ ମୁଁ ଆସିଛି, ଲାଇନ୍ରେ ଅଛି। ଆଉ କିଛି ସମୟ ପରେ ମୁଁ ମୋ ନିଜ ପସନ୍ଦର ଯିଏକି ଆମ ପଞ୍ଚାୟତକୁ ଆଗକୁ ନେଇପାରିବ, ପଞ୍ଚାୟତର ଉନ୍ନତି କରିବ, ମୁଁ ତାକୁ ହିଁ ଭୋଟ ଦେବି।
ଦେଖନ୍ତୁ, ସବୁ ଜାଗାରେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନେଇକରି ଲୋକ ସଚେତନ ଅଛନ୍ତି। ଯେଉଁ ବିକାଶ ଧାରା ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ଲୋକ ଗ୍ରହଣ କରିନେଇଛନ୍ତି। ତେଣୁ ଏଇଠି ଶଙ୍ଖ ଚିହ୍ନ ହିଁ ବିଜୟ ହେବ। ଲୋକ ସମସ୍ତେ ନବୀନ ପଟ୍ଟନାୟକ, ଏଇ ଗାଁ ହେଉଛି ଆମର ପ୍ରମିଳା ବିଷୋୟୀ ସାଂସଦଙ୍କର ଗାଁ, ସମସ୍ତେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ। ବିକାଶର ଧାରା ଯେଉଁମାନେ କରିଛନ୍ତି ନବୀନ ପଟ୍ଟନାୟକ, ସେ ବିକାଶ ଧାରାକୁ ସମସ୍ତେ ଗ୍ରହଣ କରିନେଲେଣି। ସେଥିପାଇଁ ଶଙ୍ଖ ଚିହ୍ନ ବିଜୟ, ବହୁ ମାତ୍ରା ଭୋଟରେ ବିଜୟ ହେବ। ନାଇଁ, ଆମର 69ଟି ଜିଲ୍ଲା ପରିଷଦରୁ ଆମେ ସମ୍ପୂର୍ଣ୍ଣ ମାନେ 69ଟି ଯାଇକି ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ଦବଦବା ରହିବ। ମତଦାନ କରି ବହୁତ ଖୁସି ଅଛି।
ପରିଚୟ ଆମ ଚେରମାରିଆ, ବିଧୁଭୂଷଣ ବିଷୋୟୀ, 14 ନମ୍ବର ୱାର୍ଡ଼। ଭଲ ଖୁସି ଅଛି। ନେତା ସବୁ ଭଲ ନେତା ଆମେ ଦରକାର, ଆଉ ଯିଏ କାମ ଧାମ କରିବ, ଭଲ ସମ୍ପର୍କ ଯିଏ ରଖିବ, ସେମିତିଆ ଲୋକ ଦରକାର।
ଯେ କାମ ଦାମ କରିବ ଗାଁର।
ପର୍ଯ୍ୟାୟ ଆସିକା, ବେଗୁନିଆପଡ଼ା ଏବଂ ଭଞ୍ଜନଗରରେ ଭୋଟିଂ ଆରମ୍ଭ ହେଇଗଲା। ସକାଳେ 7ରୁ ଗୋଟେ ପର୍ଯ୍ୟନ୍ତ ଚାଲିବ। ଆମର ପୁରା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏବେ ବର୍ତ୍ତମାନ ଆମେ ଆସ୍କାରେ ଅଛୁ, ତ ପୁରା ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଚାଲିଛି। ସେନ୍ସିଟିଭ୍ ବୁଥରେ ପୁରା ପ୍ରପର ପୋଲିସ ବନ୍ଦୋବସ୍ତ ଦିଆଯାଇଛି। ଆମର ମୋବାଇଲ ପାର୍ଟି ମଧ୍ୟ ଅଛନ୍ତି, ସେକ୍ଟର ଅଫିସର ବୁଲୁଛନ୍ତି। ୟା ସହିତ ଆମେ ମ୍ୟାଜିଷ୍ଟ୍ରେଟ୍, ଏକ୍ସଟ୍ରା ମ୍ୟାଜିଷ୍ଟ୍ରେଟ୍ ବି ଆମେ ନିଯୁକ୍ତି କରିସାରିଛୁ, ତ କିଛି ଅସୁବିଧା ହେବ ନାହିଁ।
ଜିଲ୍ଲା ଖବର।